ଛି ଛି ନନୀରେ ମୋ ସହିତ ଟିକେ ଡ୍ୟାନ୍ସ କରିବେ। ମୁଁ କିନ୍ତୁ ଜାଣିନି, ମୋ ସହିତ ନାଚିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ ସମସ୍ତେ? ଖାଇକି ଆସିନାହାନ୍ତି କି? ମୋ ଆଶୀର୍ବାଦରୁ ନା ନା, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି। ଖାଇକି ଆସିଛନ୍ତି ତ ସମସ୍ତେ? ଖାଇନାହାନ୍ତି? ହଉ, ଖାଇନାହାନ୍ତି ଟିକେ ମୁଁ ଆସିଛି ଯେହେତୁ ଟିକେ ଜୋରରେ ଚିଲେଇ ଦିଅନ୍ତୁ। ଚିଲେଇବେ ତ? ପାଟି ଶୁଭିଲେ ସିନା ମୋତେ ଭଲ ଲାଗିବ, ମୁଁ ଏତେ ଦୂରରୁ ଆସିଛି। ସମସ୍ତଙ୍କର ତ ଫୋନ୍ ଉଠି ଯାଇଛି, ମୋ ସହିତ କଥା ହେବେନି କି? ମୁଁ ଅଛି, ଆଗ କଥା ହୁଅନ୍ତୁ, ତାପରେ ଫୋନରେ ଭିଡ଼ିଓ କରିବେ ନା କ'ଣ? ଆଗ ଭିଡ଼ିଓ କରିବେ ନାଇଁ ତ? ଠିକ୍ ଭାଇ, ପୁରା ଠିକ୍ ଲୋକ। ଆଉ ଏପଟେ ସମସ୍ତେ ଭଲ ଅଛନ୍ତି? ଭଲ ଅଛନ୍ତି ତ? ପୁଅମାନଙ୍କ ପାଟି ବେଶୀ ଶୁଭୁଛି, ଝିଅମାନଙ୍କର କାହିଁ ଶୁଭୁନି ଏପଟେ? ମୁଁ ଆସିଛି, ଭଲ ଲାଗୁନି? ବହୁତ ଭଲ ଲାଗୁଛି। କାହିଁ ମୋତେ ତ କିଛି ଚିଲେଇକି ଗୋଟେ ଏନକରେଜ୍ କରୁନାହାନ୍ତି। ଭଲ ଲାଗୁଛି ତ? ୟେସ୍। ଜୋରରେ ଟିକେ ଏପଟେ ଚିଲେଇଲେ ଟିକେ ମୁଁ ଜାଣିବି ନା। ଖାଇନାହାନ୍ତି କି? ଖାଇନାହାନ୍ତି କି? ଓ, ମାନେ ଲାଜ କରୁଛନ୍ତି। ମୁଁ ଆସିଛି, କ'ଣ ଲାଜ କରିବେ ଯେ? ସୋ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମୟ ବାହାର କରିକି ଆପଣମାନେ ଆସିଛନ୍ତି। ଆଜି ଯାତ୍ରା ପଡ଼ିଛି, ଆପଣମାନେ ଦେଖିବାକୁ ଏତେ ମାତ୍ରାରେ ଆସିଛନ୍ତି, ବହୁତ ଖୁସି ଲାଗୁଛି। କାହିଁକି ନା ରାତି ସାରା ବସିବା, ପେସେନ୍ସ ନେଇକି ଆମ ଭଳି କଳାକାରମାନଙ୍କୁ ଏନକରେଜ୍ କରିବା ଗୋଟେ ବହୁତ ବଡ଼ କଥା। ତ ବହୁତ ଖୁସି ଲାଗୁଛି। ଆଉ କ'ଣ କହୁଛନ୍ତି, ଡାଇଲଗ୍ କହିବି ଆଗ ନା ଡ୍ୟାନ୍ସ କରିବି? ଡ୍ୟାନ୍ସ, ଡ୍ୟାନ୍ସ ଆଗ, ଡ୍ୟାନ୍ସ, ଡାଇଲଗ୍ ତାପରେ ନା ଡାଇଲଗ୍ ଦରକାର ନାହିଁ? ଦରକାର ନାହିଁ? ଦୁଇଟା ଯାକ ଦରକାର, କିନ୍ତୁ ଆଗ ଡ୍ୟାନ୍ସ ଦରକାର। କାହିଁ ଆଗ ଡାଇଲଗ୍ କହିଲେ ହେବନି? ଆଉ ମୁଁ ଡ୍ୟାନ୍ସ କଲା ପରେ ଥକିଯିବି ଯଦି? ଥକି ଗଲା ପରେ ବି ଡାଇଲଗ୍ କଲେ ଚଳିବ? ସ୍ଲୋ ଡାଇଲଗ୍ ତ ମୋର ସବୁ ସ୍ଲୋ ଡାଇଲଗ୍ ଥାଏ ଆଜ୍ଞା। ମୁଁ ବହୁତ ନିରୀହ ଝିଅଟି, ମୁଁ ଜମା ଖଳ ପ୍ରକୃତିର ନୁହଁ, ତ ମୋର ସ୍ଲୋ ଡାଇଲଗ୍ ହିଁ ଥାଏ। ତ ଏପଟେ କିଛି କୁହନ୍ତୁ, କ'ଣ ନାଚିବି ନା ଗାଇବିନି? ଗାଇଲେ ଆପଣମାନେ ପଳେଇବେ। ଡାଇଲଗ୍ କହିବି ନା କ'ଣ କରିବି ଆଗ କୁହନ୍ତୁ। ହଁ, ଏଇ ତ ଆଉ ମୁଁ ସେ ଫୋନ୍ଟା ନେଇଯିବି। ଆଗ ଡ୍ୟାନ୍ସ, ତାପରେ ଡାଇଲଗ୍। ଆଉ ମୁଁ ଯଦି ଥକିଗଲି, ଆପଣମାନେ ମୋ ସାଙ୍ଗେ ମିଶିକି ଡାଇଲଗ୍ କହିବେ ତ? ନାଚିବି ତ, ନାଚିବି। ଏବେ ପରା ଗୋଟେ ନାଚ ଦେଖିଲେ, ତାଙ୍କଠୁ କ'ଣ ମୁଁ ଭଲ ନାଚିବି? ସେମାନେ କେତେ ବଢ଼ିଆ ନାଚିଥିବେ। ମୁଁ ଭଲ ନାଚିବି? ଭଲ ନାଚିବି। ମୁଁ ନାଚିଲେ ତମେ ସେଠି ନାଚିବ ତ? ନାଚିବ ତ? ଯୋଉଠି ତମ ନାଚ ବନ୍ଦ ହବ, ମୁଁ ଆଉ ନାଚିବିନି। ଡନ୍, ଡିଲ୍ ହେଲା ତ? ହଉ, ଫୋନ୍ ଆଜି ମେମୋରି ପୁରା ଫୁଲ୍ ହେଇଯିବ ଅଧା ଲୋକଙ୍କର ଏଠି। ପୁରା ଫୁଲ୍ ହେଇଯିବ, ଚଳିବ? ପରେ ତାପରେ ଡିଲିଟ୍ କରିଦେବେ ତ? ଡିଲିଟ୍ ହବନି ଜମା, ସେମିତି ରଖିଥିବେ। ହଁ, କ'ଣ କ'ଣ? ଆଚ୍ଛା, 100 ପୁରା ମେମୋରି ଖାଲି କରିକି ଆଣିଛନ୍ତି। ହଉ, ଭଲ କଥା। ଏତେ ମାତ୍ରାରେ ଆପଣମାନେ ପ୍ରସ୍ତୁତି କରିକି ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ତ ମୋ ପାଇଁ, ମୁଁ ବି ଆପଣ ସମସ୍ତଙ୍କ ପାଇଁ ଆସିଛି ଏତେ ବାଟରୁ। ଆପଣମାନେ ଖାଇ ପିଇକି ଆସିଥିବେ, ଆପଣଙ୍କ ଅଞ୍ଚଳ ଏଇଟା। ମୁଁ କିନ୍ତୁ ଖାଇନି, ଆଗ ଆସିଲି ଆପଣଙ୍କୁ ଦେଖା କରିବି, ତାପରେ ଖାଇବି। ହଁ, ନାଇଁ ନାଇଁ, ମୁଁ ଖାଇକି ଯିବି, ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଇକି ଯିବି। ତାହେଲେ କ'ଣ ଆଗ ନାଚିବା ହବ? ମୁଁ କହୁଛି ଆଗ ଡାଇଲଗ୍ କହିବି, ତାପରେ ଯେତେ ଯାହା ଆପଣଙ୍କୁ ନାଚିବାକୁ କହିବେ ମୁଁ ନାଚିବି। ହଉ, ଆଗ ଏପଟେ କ'ଣ କହୁଛନ୍ତି? ସେପଟେ ଡ୍ୟାନ୍ସ, ଏପଟେ ଡ୍ୟାନ୍ସ। ଡ୍ୟାନ୍ସ, ତାହେଲେ ଆଉ ଡାଇଲଗ୍ କହିବିନି।
ପଛରେ ଡାଇଲଗ୍ ହଉ, ଆପଣମାନଙ୍କ କଥା ରଖିବି। ଆଗ ଡ୍ୟାନ୍ସ କରିବା। କୋଉ ଗୀତ? ଆଜି କି ରାତ। ଏବେ ପରା ବାଜୁଥିଲା, ଆଉ ଥରେ। ବହୁତ ଲୋଭ ନା? ହଉ, ଟିକେ ଭାଇମାନଙ୍କୁ କହିବି ଆଜ କି ରାତ ବଜାନ୍ତୁ। ଓହୋ ହୋ, ମୁଁ ସବୁଆଡ଼େ ଗପୁଛି, ମୁଁ ଏପଟେ ବି ଆସିଲି, ରାଗନି। ମୁଁ ଏପଟେ, ମୁଁ ସିଆଡ଼େ ଯିବି, ଇଆଡ଼େ ଯିବି, ମୁଁ ସମସ୍ତଙ୍କ ପାଇଁ ଆସିଛି। ହଉ ହଉ, ମୁଁ ମୋର ଭୁଲ ହେଇଯାଇଛି ଭାଇ, ରାଗନି। ମୁଁ ଇଆଡ଼େ ଯିବି, ସିଆଡ଼େ ଯିବି, ସବୁଆଡ଼େ ଯିବି, ମୁଁ ଅଛି, ବ୍ୟସ୍ତ ହୁଅନି ହେଲା। ଏପଟେ କିନ୍ତୁ ନାଚିବା ଦରକାର ସମସ୍ତେ। ଯୋଉପଟେ ଅଧିକା ନାଚିବେ ମୁଁ ସେଇପଟେ ବେଶୀ ସମୟ ଠିଆ ହେଇ କଥା ହେବି। ବଢ଼ିଆ ତ? ଝିଅମାନେ ରେଡ଼ି ତ? ନ ନାଚିଲେ ମୁଁ ସେପଟେ ଯାଇ କଥା ହେବି, ଚଳିବ? ମୁଁ କ'ଣ ନାଚିଲି ମୁଁ ତ ଜାଣିନି, ବଟ୍ ଆମର ଯେଉଁ କୁନି ଝିଅ ଜଣକ ଷ୍ଟେଜ୍ ଉପରକୁ ଆସିଥିଲେ, ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଇକି ଡ୍ୟାନ୍ସ କଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆପଣମାନେ ତ କେହି ନାଚିଲେନି, ବସିକି ଭିଡ଼ିଓ କଲେ, ବଟ୍ ସିଏ ଆସିକି ମୋ ସହିତ ନାଚିଲେ। ନାଇଁ ନାଇଁ, ଉପରେ ସମସ୍ତେ ଉଠିକି ନାଚିଲେ, ମୁଁ କୋଉଠି ନାଚିବି? ମୁଁ ଉପରେ ନାଚୁଛି, ଆପଣମାନେ ତଳେ ନାଚନ୍ତୁ। ଭିତରେ ନାଚୁଥିଲେ, ମୁଁ ବି ସେମିତି ଭିତରେ ନାଚିଲେ ଚଳିବ ନାଇଁ? ଆଉ ତାହେଲେ ନାଚିବା ନାଚିବା। ଆପଣମାନଙ୍କ କଥା ରଖିକି ମୁଁ ଗୋଟେ ଡ୍ୟାନ୍ସ କଲି, ଏବେ ଗୋଟେ ଡାଇଲଗ୍ କହିବି, ତାପରେ ପୁଣି ନାଚିବା। ହଁ, ଆଉ ଖାଲି ଆପଣଙ୍କ କଥା ଶୁଣିବି, ଆଉ ଏଠି ସମସ୍ତଙ୍କ କଥା ଶୁଣିବିନି? ହଁ, ଛୁଆଟା କଲା ଭଲ କଥା, ଆପଣ କଲେ କି? ହଉ, ଆପଣଙ୍କ କଥା ବି ଶୁଣାଯିବ। ତାହେଲେ ଗୋଟେ ଡାଇଲଗ୍ ଆଗ ମୁଁ କହୁଛି, ଠିକ୍ ଅଛି? ନାଇଁ ନାଇଁ କହିଲେ ହବନି। ଡାଇଲଗ୍ କହିବି ତ? ଏପଟ କଥା ବହୁତ ଶୁଣାଗଲା, ଏପଟ ଡାଇଲଗ୍ କହିବି ତ? ଏବେ କାନ୍ଦବାଲା କହିବି ନା ରାଗବାଲା କହିବି? ହଁ, ରାଗବାଲା। ରାଗବାଲା ଚିଲେଇକି କହିବି ତ ପୁରା? ହଁ, ମୋର ଗୋଟେ ସ୍ୱାମୀ ଅଛନ୍ତି ସିରିଏଲରେ, କିଏ କହିପାରିବେ ତାଙ୍କ ନାଁ? ସିରିଏଲରେ ମୁଁ ସତରେ ବାହା ହେଇନି। ମୁଁ ସିରିଏଲ ଦେଖନ୍ତିନି, ଖାଲି ଯାତ୍ରା ଦେଖନ୍ତି। ଆଉ ଏଠି କୁଆଡ଼େ ଆସିଛନ୍ତି? ତ ମୋର ଯିଏ ସ୍ୱାମୀ ଅଛନ୍ତି ତାଙ୍କ ସହିତ ମୁଁ ଅଧା ଟାଇମ୍ ଝଗଡ଼ା କରିଥାଏ। ମା ମାଉସୀମାନେ ବେଶୀ ସିରିଏଲ୍ ଦେଖନ୍ତି, ସେମାନେ ଜାଣିଥିବେ। ତ ମୁଁ ତାଙ୍କ ସହିତ ଝଗଡ଼ା କରିକି ଗୋଟେ ଡାଇଲଗ୍ଟେ କହିବି। ରେଡ଼ି ତ? ଷ୍ଟାର୍ଟ କରିବି? ପାଟି କଲେ କେମିତି କହିବି? ହଁ ହଁ, ଡାଇଲଗ୍। ଭାଇ ଆପଣ ଟିକେ ରୁହନ୍ତୁ, ଆପଣଙ୍କ କଥା ବି ଶୁଣାଯିବ। ଡାଇଲଗ୍ ହବ ତ ଗୋଟେ? ଜୋରେ ଟିକେ କହିଦେଲେ ଏପଟେ ଭାଇ ଶୁଣନ୍ତୁ ଟିକେ। ଖାଲି କ'ଣ ଆପଣଙ୍କ କଥା ଶୁଣିବି ଭାଇ? ସବୁଆଡ଼େ ଶୁଣିବାକୁ ପଡ଼ିବ ନା। ତାହେଲେ ମୁଁ ଗୋଟେ ଡାଇଲଗ୍ କହୁଛି, ହେଲା? ଆୟୁଷ, ମୁଁ ତମକୁ କହିଲି ନା ମୋର କିଛି ବି ହେଇନି, ମତେ କେହି ବି କନ୍ଦେଇ ନାହାନ୍ତି, ତମେ ମୋ କଥା ଶୁଣୁନ କ'ଣ ପାଇଁ? ଦେଖ ଆୟୁଷ, ସବୁବେଳେ ଏମିତି ମଜା କରିବାଟା ଠିକ୍ ନୁହଁ। ଆରେ ଏମିତି ମଜା କରି କରି ତମେ ମୋ ଲାଇଫଟାକୁ ପୁରା ସ୍ପଏଲ କରିସାରିଲଣି। ତମର ତ କିଛି କାମ ଧନ୍ଦା ନାହିଁ, ତମେ ଟିକେ ଟିକେ କଥାରେ ରାଗିବା ଜାଣିଛ, ଟିକେ ଟିକେ କଥାରେ ଆସି ମୋ ସହିତ ଝଗଡ଼ା କରିବା ଜାଣିଛ। ଆରେ ମୁଁ ଏସବୁରୁ ଇରିଟେଟ୍ ହେଇଗଲିଣି। ମୁଁ ତ ବୁଝିପାରୁନି ମୁଁ ତମ ସହିତ ସାରା ଜୀବନ କେମିତି କାଟିବି, କେମିତି ଏସବୁକୁ ହ୍ୟାଣ୍ଡେଲ କରିବି। ମୋର ଦୁର୍ଭାଗ୍ୟ ଯେ ମୁଁ ବାହାଘର ଆଜି ତମ ସହିତ ହେଇଛି, ତମ ସହିତ ମତେ ଗୋଟେ ଛାତ ତଳେ ରହିବାକୁ ପଡୁଛି। ପ୍ଲିଜ୍ ଆୟୁଷ, ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ। ମୁଁ ତମଠୁ ଆଉ କିଛି ବି ଚାହୁଁନି, କିଛି ବି ନୁହଁ। ସଲା, ତାଳି ଟିକେ ହଉ।
ଏତେ ଚିଲେଇଲି, ଯେଉଁମାନେ ଶୁଣୁଥିଲେ ତାଳି ମାରୁଛନ୍ତି ଏପଟେ। ଆପଣଙ୍କୁ ଭଲ ଲାଗିଲାନି? ଆପଣ କାହିଁ ତାଳି ମାରିଲେନି? ଆପଣ ଖାଲି ସେତେବେଳୁ ମୋତେ ଦେଖୁଛନ୍ତି, ମୁଁ ଏତେ ସୁନ୍ଦର ଦେଖାଯାଉଛି ନା ମୋର ଆପଣଙ୍କର ଶାଢ଼ୀ କଲର୍ଟା ମ୍ୟାଚ୍ କରୁଛି? ମ୍ୟାଚ୍ କରୁଛି ବୋଲି ଦେଖୁଛନ୍ତି। ମୋତେ ଆପଣଙ୍କ ଶାଢ଼ୀଟା ବେଶୀ ଭଲ ଲାଗୁଛି। କ'ଣ କହିବେ? କ'ଣ କହିବେ? କିଛି ତ କୁହନ୍ତୁ, ଖାଲି ହସୁଛନ୍ତି ଦେଖିକି। ମୁଁ ଭଲ ଦେଖାଯାଉଛି ତ? ମାଇକ୍ରେ, ମାଇକ୍।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି? ଖାଲି ଭଲ ଦେଖାଯାଉଛି ନା ବହୁତ ଭଲ ଦେଖାଯାଉଛି? ହଁ, ସିରିଏଲରେ ଭଲ ଦେଖାଯାଉଛି। ଏବେ ଭଲ ଦେଖାଯାଉନି? ଦୁଇଟା ଯାକରେ ଭଲ ଦେଖାଯାଉଛି ତ? ତାହେଲେ ଡାଇଲଗ୍ କହିଲି, ଏବେ ଆଉ ଗୋଟେ ଡ୍ୟାନ୍ସ ହବ। ଓଡ଼ିଆ ଗୀତ ନା ହିନ୍ଦୀ ଗୀତ? ଓଡ଼ିଆ ତ? ଓଡ଼ିଆ ତ? ଛି ଛି ରେ ନନୀ, ସେଟା ଲାଷ୍ଟ। ୟେସ୍, ମୁଁ ଜାଣିଛି ସେ। ହଁ, ଛି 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 ଏବେଠୁ କରିବାନି, ଛି ଛି ଲାଷ୍ଟକୁ କରିବା ନା କ'ଣ? ନାଇଁ, ତମ ଦୋକାନରେ ଶାଢ଼ୀଟା ଅଛି, ମୋ ପାଇଁ ଗୋଟେ ନେଇକି ଆସିଲନି? ଜାଣିଛ ତ ମୁଁ ଆସିବି ବୋଲି, ଗୋଟେ ଗିଫ୍ଟ ଦେବା କଥା ମୋତେ। ଆଉ କହିଲେ ଏଠି କେମିତି ଜାଣିବି ତମର ଦୋକାନ ଅଛି, ତମର ଏମିତିଆ ଶାଢ଼ୀ ଅଛି? ଠିକ୍ କହିଲି ନା ନାଇଁ? କହିଲେ କେମିତି ଜାଣିବି? ଆଉ ଏଥର ଆଣିକି ମୋ ପାଇଁ ପଠେଇଦେବ ତ, ହେଲା? ଆ ଭାଇ ପୁରା ଲାଜେଇ ଯାଉଛନ୍ତି। ଆଉ ତାହେଲେ ଓଡ଼ିଆ ଗୀତରେ ଗୋଟେ ଡ୍ୟାନ୍ସଟେ ହବ। ମୁଁ ଅନୁରୋଧ କରିବି ଆମର କିଏ ଡ୍ୟାନ୍ସର ଭାଇ ଭଉଣୀମାନଙ୍କୁ ମୋ ସହିତ ଆସିକି ଯୋଗ ଦେବେ। ଆଉ ମୁଁ ତାଙ୍କ ଏନର୍ଜିକୁ ତ ବିଟ୍ କରିପାରିବିନି, ମ୍ୟାଚ୍ କରିବାକୁ ଟ୍ରାଏ କରିବି। କେଉଁ ଗୀତ? ଓଡ଼ିଆ। ଛି ଛି ପରେ ନାଚିବି, ତା ପୂର୍ବରୁ ଗୋଟେ ଗୀତ। କ'ଣ? ନାଇଁ, ଖସ ଖସ ଆଉ ହଉନି। ଗଜରା ଗଭାବାଲି। ହଉ ଭାଇ, ଯିଏ ଗୀତ ବଜେଇବେ ଗୀତ ଗୁଡ଼ା ଶୁଣୁଥାନ୍ତୁ। ଆଉ ଲାଲ ଟହ ଗୋଲାପ, ଲାଲ, ହଁ, ମନେ ପଡ଼ିଲା ଏବେ ନା? ଲାଲ ଟହ ଜଳିବ ତ? ହଉ, ଲାଲ ଟହ ଟହ ଗୋଲାପ ଟିକେ ବଜାନ୍ତୁ। ଯେଉଁମାନେ ଜଳିବ କହିଛନ୍ତି ସେମାନେ ଟିକେ ନାଚିବେ। ପାନ ଖାଇକି ପାଟି ପୁରା ଲାଲ କରିଦେଇଛନ୍ତି ଭାଇ ଆମର, ପୁରା ଲାଲ ଟହ ଟହ ଗୋଲାପ ତ ନୁହଁ, ଲାଲ ଟହ ଟହ ଦାନ୍ତ ଆପଣଙ୍କର। ଟିକେ ଲାଲ ଟହ ଟହ ଗୋଲାପ ବଜେଇଦେବେ। ଏନର୍ଜି ଆସିଲା ତ? ଏନର୍ଜି ଆସିଲା? ଆସିଲା? କାହିଁ ପାଟି ଶୁଭୁନି? ଆହୁରି ଜୋରେ। ମୁଁ ଏତେ ଜୋରେ ନାଚିଲି, ଆପଣ ସେତେ ଜୋରେ ଚିଲ୍ଲାନ୍ତୁ। ଆଉ ଗୋଟେ। ହଁ, ଆପଣ ତ ଖାଲି ଭିତରେ ନାଚିଲେ ଆଉ କେମିତି ହବ ଭାଇ? ଆଉ ଗୋଟେ। ହଉ, ଆଉ ଗୋଟେ ନାଚିବା, ଆଉ କିଛି ସମୟ କଥା ହେବା, ତାପରେ ମୁଁ ଆଉ ଗୋଟେ ନାଚିବି। ଯେଉଁଟା ଏପଟୁ ଡିମାଣ୍ଡ କରିଥିଲେ କ'ଣ ଭାଇ, ଟିକେ ନିଜେ ମାଇକ୍ରେ କହିଦିଅନ୍ତୁ। କାହିଁ କହିବେନି? କୁହନ୍ତୁ, କୁହନ୍ତୁ, କେଉଁ ଆପଣଙ୍କ ଗୀତ ଗୋଟେ ଡିମାଣ୍ଡ ଅଛି। ହଉ, ନାଚିବା, ନାଚିବା ପା। କଥା ହେବିନି ନା କହୁନ ନା ନାଚି ଦେଇ ପଳେଇବି? ନାଇଁ, ଭାଉଜ ବହୁତ ହସୁଛନ୍ତି, ଘୋଡ଼େଇ ହେଉଛନ୍ତି। ଆଉ କ'ଣ ଶୀତ ଅଛି? ହାଁ, ଶୀତ ଲାଗୁଛି? କାଇଁ ଆମକୁ ଆମ ଆଡ଼େ ତ ଶୀତ ନାହିଁ। ସେଇ ତ ଆପଣ ନାଚୁନାହାନ୍ତି ବୋଲି ଥଣ୍ଡା ଲାଗୁଛି। ପାନ ଖାଉଛନ୍ତି? ଇସ୍, ପୁରା ପାନ ସହିତ ଲିପଷ୍ଟିକ୍ ନାଲି, ଦାନ୍ତ ନାଲି। ଆପଣଙ୍କ ନାଁ କ'ଣ? ମୋନାଲିସା। ମୋନା, ମୋନା ନା ମୋନାଲିସା? ଦୁଇଟା ଯାକ। ଦେବିକା ତ ମୋ ନାଁ। ମୁଁ ଆପଣମାନଙ୍କୁ ଦେଖିକି ଖୁସି ଯେ, ମାନେ ଏମିତି ବି ନୁହଁ କି ନିଜ ନାଁ ଭୁଲିଯିବି। ତମେ ନାଁ ଦବ, ଦେଖିକି ଗୋଟେ ଭଲ ନାଁ ଦିଅ। ଆଉ କ'ଣ? ଆର ମୋ ନାଁ ତାଙ୍କୁ ଦବ ଆଉ।
ହଉ, ମୋ ନାଁ ଦବ, ଆଉ ଗଲାବେଳକୁ କହିବ ମୋ ନାଁ କ'ଣ ଦେଇଛ, ଭଲ ନାଁ ଦବ ହେଲା। ଆଉ ଭାଉଜଙ୍କ ନାଁ ମୋନାଲିସା। ମୋନାଲିସା ଗୀତଟା କିଏ ଶୁଣିଛନ୍ତି? ହେଁ, ଭୁଲିଗଲେଣି? ହଁ, ମୋର ବି ମାନେ ଆପଣ ଭାବୁଛନ୍ତି କି ମୁଁ ଗୀତ ଗାଇବି, ସେଇଟା ହେଇପାରିବନି, କାହିଁକିନା ଯଦି ମୁଁ ଗୀତ ଗାଇବି ଆପଣମାନେ ଏଠି କେହି ବସିପାରିବେନି। ନାଇଁ, ମୁଁ ରିସ୍କ ନେବାକୁ ଚାହୁଁନି, ତାପରେ କମିଟି ଲୋକ ଆସିକି ମୋତେ ଗୋଡ଼େଇବେ। ମୁଁ ବହୁତ ଆପଣ ଆଚ୍ଛା, ନାଇଁ, ମୁଁ ଗାଇ କାହିଁକି ରିସ୍କ ନେବି କହୁନାହାନ୍ତି ଆପଣମାନେ ଏତେ ମୋତେ। ନା, ଗୀତ ମୁଁ ଆକ୍ଚୁଆଲି ଏତେ ଭଲ ଗାଏ ନା, ଆପଣମାନେ ଶୁଣିପାରିବେନି। ମୁଖୁଡ଼ା, ଅନ୍ତରା, ମୁଖୁଡ଼ା, ମୁଁ ଏସବୁ କିଛି ବୁଝେନି। ହଉ, ଠିକ୍ ଅଛି। ଆଉ କିଏ ସେ ଗୀତ ଗାଇବେ ନା କ'ଣ? ସେ ଗୀତ ଗାଇବେ? ଏପଟେ କିଏ ଗୀତ ଗାଇବେ? ସେ ଭାଇ କହିଲେ, ବୁଲୁ ବାବୁ, ଆପଣ ସେ କ'ଣ କହିଲେ? ଆପଣ ଗୀତ ଗାଇବେ, ଆପଣ ଗୀତ ଗାଇବେ ସେ କହିଲେ। ନାଇଁ, ଆମେ କାହାକୁ ହଇରାଣ କରିବାନି, ମୁଁ ଆସିଛି ମାନେ। Thank you. ତମ ନାଁ କ'ଣ?
ଦୀପ୍ତି।
ଶୁଭଶ୍ରୀ। ଶାଢ଼ୀରେ ଡ୍ୟାନ୍ସ ହଉନି ନା? ହଉ, ନେକ୍ସଟ ଟାଇମ୍ ଟୁ ଡ୍ରେସ୍ ପିନ୍ଧିକି ଆସିବି, ଆଉ ସାଲୱାର ପିନ୍ଧିକି ଆସିବି ନା କ'ଣ? ମୁଁ ଭାବିଲି ଶାଢ଼ୀରେ ମୋତେ ଦେଖି ଆପଣମାନେ ଖୁସି ହେବେ। ଖୁସି ତ? ଆଟ୍ ଏ ଟାଇମ୍ ସବୁ ଜିନିଷ ଖୋଜିଲେ କେମିତି ହେବ? ଗୋଟେ ଟାଇମ୍ରେ ଗୋଟେ ଜିନିଷ ନା କ'ଣ? ତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି, ଇଣ୍ଟରାକ୍ଟ କରିକି। ଆଉ ଆପଣମାନେ ଟିକେ ଚିଲଉନାହାନ୍ତି, ମନ ଦୁଃଖ ହେଉଛି। ଏପଟେ ବି ଚିଲଉନାହାନ୍ତି, ମନ ଦୁଃଖ ହେଉଛି। ବାବା, ଏଇଟା କୋଉଠି ଥିଲା ସେତେବେଳୁ? କୋଉଠି ଥିଲା ଏଇଟା? ଖୁସି ହେବେ ଆଉ ଟିକେ ଖୁସି ମୁଁ ଆପଣମାନଙ୍କୁ କରେଇକି ଯିବି, ଡ୍ୟାନ୍ସ କରିବି, ବ୍ୟସ୍ତ ହୁଅନ୍ତୁନି। ଡାଇଲଗ୍ ଭାଇ ମୋତେ କହିଲେଣି ଆଉ ଟିକେ ବୋଧେ ଭାଇ ଷ୍ଟେଜ୍ ଉପରକୁ ଆସି ଯାଇକି ନିଜେ ନାଚିବେ। ଆପଣ ଟିକେ ସେଇଠି ନାଚନ୍ତୁ। ତମେ ନାଚିଲେ ମୁଁ ନାଚିବି। କ'ଣ ନାଚିବି, କିନ୍ତୁ ତା ପୂର୍ବରୁ କିଛି ଲୋକଙ୍କ ସହିତ ମୁଁ କଥା ଆଗ ହେବି, ତାପରେ ଗୋଟେ ଡ୍ୟାନ୍ସ କରିବି ଆପଣମାନଙ୍କ ଡିମାଣ୍ଡରେ, ତାପରେ ମୁଁ ଘରକୁ ଯିବି। ଠିକ୍ ଅଛି? ତମେ ନାଚିବ ତ? ହଉ, ମୁଁ ନାଚିବି, ମୁଁ ନାଚିକି ଯିବି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏପଟ ସାଇଡ଼୍ରେ ସମସ୍ତଙ୍କ ସାଙ୍ଗେ କଥା ହେଲି, ଏପଟେ କଥା ହେବି। ମୁଁ କଥା ହେବାକୁ ବି ତ ଆସିଛି ନା। କ'ଣ କହୁଛନ୍ତି, କେଉଁ ଗୀତ? ଆପଣଙ୍କର ବି ସେଇ ଗୀତ? ଆପଣଙ୍କର ବି ସେଇ ଗୀତ ତ? ଛି ଛି, ସମସ୍ତଙ୍କର ଛି ଛି। ମୁଁ ଭାଇଙ୍କୁ ଅନୁରୋଧ କରିବି, ଛି ଛି ଟିକେ ବଜେଇ ଦିଅନ୍ତୁ, ଆଉ ଆମର ଡ୍ୟାନ୍ସର ଭାଇମାନେ ଟିକେ ଆସନ୍ତୁ। ଆପଣ ନାଚିଲେ ମୁଁ ନାଚିବି।
ଛି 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 ରେ ନନୀ ଛି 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 ରେ ନନୀ ଛି ରେ ଛି ରେ ଛି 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 ରେ ନନୀ ଛି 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 ରେ ନନୀ ଛି ରେ ଛି ରେ ଛି। ଶର୍ତ ଦିଲନ ସାଙ୍ଗେ ହେବା କଦେ ପାଗଲ ନେଇ ରେ, ଶର୍ତ ଦିଲନ ସାଙ୍ଗେ ହେବା କଦେ ଗଜଲ ନେଇ ରେ, ଭଞ୍ଜାଡୁନି ମାର ପାଖେ ଯାଇ ନିୟମ କରି ରେ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନୀ ଛି ଛି।
ମନ ଖୁସି ତ? ମୁଁ ଏଇ ଗୀତ ଜାଣିନି, ଆପଣମାନଙ୍କ ଡିମାଣ୍ଡରେ ନାଚିଲି ହେଲା। ଆପଣମାନେ ଛି ଛି କହିଲେ, ମୁଁ ପୁରା ଛି ଛି କରିଦେଲି, ମୋତେ ଆଉ ଗାଳି ଦେବେନି ଏଥିପାଇଁ। ଗୁଆ ଘିଅ, ହଁ। ତ ଏମିତି କେତେ ଲିଷ୍ଟ ନେଇକି ଆସିଛ ଭାଇ? ବଡ଼ ବୋଉର କ୍ରିକେଟର ୟେଲୋ କଲର୍ ଟି ସାର୍ଟଟା, ହଉ, ମୁଁ ଭାଇଙ୍କ ହାତରେ ପଠେଇବି। ଆଉ ଗୋଟେ ଦରକାର ତ? ଗୋଟିଏ ମୋ ପାଖରେ ଅଛି, ମୁଁ ପଠେଇଦେବି ହେଲା। ଯା ହଉ, ଭାଇ ଏତେ ଅପଡେଟ୍ ରଖିଛନ୍ତି ବଡ଼ ବୋଉର ୟେଲୋ କଲର୍ ଟି ସାର୍ଟ। ଖୁସି ଲାଗିଲା। ଏମିତି ଭଲ ପାଇବା ଦଉଥାନ୍ତୁ ମୋତେ ଆଉ ଆମ ସିରିଏଲକୁ ଏମିତି ଦେଖୁଥାନ୍ତୁ, ଏମିତି ମନରେ ରଖିଥାନ୍ତୁ, ଯେମିତିକି ମୁଁ ସବୁ ବର୍ଷ ଆପଣମାନଙ୍କ ପାଖକୁ ଆସିପାରିବି। ବହୁତ ଖୁସି ଲାଗିଲା ଏଠିକି ଆସିକି। Thank you ଜଣେଇବି ଶ୍ରୀରାମ ଯାତ୍ରା କମିଟିକୁ, ବହୁତ ବହୁତ ଧନ୍ୟବାଦ, ମୋତେ ଏଠିକି ଡାକିଲେ, ଏତେ ଲୋକଙ୍କ ମଝିରେ ମୁଁ ଆସିଲି, ଆପଣମାନଙ୍କ ସହିତ କଥା ହେଲି, ବହୁତ ବହୁତ ଖୁସି ଲାଗିଲା। ଆଉ ବେଶୀ ସମୟ ବର୍ବାଦ କରିବିନି। ଆପଣମାନେ ଯେଉଁଥିପାଇଁ ଆସିଛନ୍ତି, ଯାତ୍ରା ଦେଖିବାକୁ ଆସିଛନ୍ତି, ଦେଖନ୍ତୁ, ସମସ୍ତଙ୍କୁ ଏନକରେଜ୍ କରନ୍ତୁ, ସବୁ କଳାକାରମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ କଳାକାରମାନେ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ବଞ୍ଚିଥାଉ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଗାଳି ଦେଉଥାନ୍ତୁ, ଏମିତି ତାଳି ଦେଉଥାନ୍ତୁ। ଗାଳି ନାହିଁ ତ ଠିକ୍ ଅଛି, ତାଳି ଦେଉଥାନ୍ତୁ। ଆସିଲି, ଜୟ ଜଗନ୍ନାଥ। ଭାଗ୍ୟରେ ଥିଲେ ପୁଣି ଥରେ ଦେଖାହବ। ବହୁତ ବହୁତ ଧନ୍ୟବାଦ। Thank you so much.